ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଯୁବକଙ୍କୁ ବିଭତ୍ସ ହତ୍ୟା ଘଟଣା, 5 ଅଭିଯୁକ୍ତ ଗିରଫ ହୋଇଥିବା ସୂଚନା। ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଉଭୟ ପକ୍ଷରୁ ଦୁଇଟି ପୃଥକ ମାମଲା ରୁଜୁ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଆଜି ଘଟଣାସ୍ଥଳକୁ ଯିବେ ମହିଳା କମିଶନ। ଯୁଦ୍ଧବିରତି ଭିତରେ ମଧ୍ୟପ୍ରାଚ୍ୟରେ ପୁଣି ଉତ୍ତେଜନା। ହରମୁଜକୁ ନେଇ ଇରାନ ଆମେରିକା ମୁହାଁମୁହିଁ। ତିନୋଟି ଆମେରିକୀୟ ଯୁଦ୍ଧ ଜାହାଜକୁ ଟାର୍ଗେଟ। ଇରାନ ପକ୍ଷରୁ ଡ୍ରୋନ୍ ମିସାଇଲ ମାଡ଼। ତେହରାନର ସାମରିକ ଘାଟି ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଆଜି ପ୍ରଥମ ରଥ ସମନ୍ୱୟ ବୈଠକ। ଆରଡିସି ସୁଧାଂଶୁ ସାମଲଙ୍କ ଅଧ୍ୟକ୍ଷତାରେ ପୁରୀ ପୌର ସଦନରେ ବସିବ ବୈଠକ। ବିଭାଗୀୟ ଅଧିକାରୀ ଦେବେ ଆକ୍ସନ ପ୍ଲାନ୍ ରିପୋର୍ଟ। ରଥଯାତ୍ରା ପୂର୍ବରୁ ପୁରୀକୁ ଅପରାଧ ମୁକ୍ତ କରାଯିବାକୁ ଲକ୍ଷ୍ୟ। ପଶ୍ଚିମବଙ୍ଗରେ ସରକାର ଗଠନ ପ୍ରକ୍ରିୟା ଆଜିଠୁ। ବିଜେପି ବିଧାୟକ ଦଳ ବୈଠକରେ ଘୋଷଣା ହେବ ନାମ। ଉପସ୍ଥିତ ରହିବେ ଅମିତ ଶାହ ଓ ମୋହନ ମାଝୀ। ସେପଟେ ପରାଜୟ ପରେ ଇସ୍ତଫା ନ ଦେବାକୁ ଅଡ଼ି ବସିବାରୁ ମମତା ବାନାର୍ଜୀଙ୍କ କ୍ୟାବିନେଟ୍ ଭାଙ୍ଗିଲେ ରାଜ୍ୟପାଳ ଆର୍.ଏନ୍. ରବି। ତାମିଲନାଡୁ ରାଜନୀତିରେ ପ୍ରତି ମୁହୂର୍ତ୍ତରେ ଟ୍ୱିଷ୍ଟ। ଟିଭିକେ ମୁଖ୍ୟ ବିଜୟ ଦେଲେ ଇସ୍ତଫା ଧମକ। କହିଲେ ଡିଏମ୍କେ ଏବଂ ଏଆଇଏଡିଏମ୍କେ ମିଶି ସରକାର ଗଢ଼ିବାକୁ ଉଦ୍ୟମ କଲେ 108 ବିଧାୟକ ଦେବେ ଇସ୍ତଫା। କେନ୍ଦୁଝର ଘଟଗାଁ ନିକଟସ୍ଥ ମସଣାବିଲା ଛକରେ ସଡ଼କ ଦୁର୍ଘଟଣା। ବସ୍କୁ ଧକ୍କା ଦେଲା ଦ୍ରୁତଗାମୀ ଲୁହାପଥର ବୋଝେଇ ହାଇୱା। 10ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ଓଡ଼ିଶାକୁ ଆସିବ ପ୍ରାୟ 50,000 କୋଟିର ପୁଞ୍ଜି। ଗୁଜରାଟରୁ ଫେରି ଗସ୍ତ ସଫଳ ହୋଇଥିବା କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3 ଦିନରେ 700 ପୁଞ୍ଜିନିବେଶକାରୀଙ୍କ ସହିତ ହୋଇଛି ଆଲୋଚନା। ସୃଷ୍ଟି ହେବ 67,000ରୁ ଅଧିକ ନିଯୁକ୍ତି ସୁଯୋଗ। ରାଜ୍ୟରେ ପିଏନ୍ଜି, ସିଏନ୍ଜି ଭିତ୍ତିଭୂମିର ହେବ ଦ୍ରୁତ ବିକାଶ। ନଗର ଗ୍ୟାସ୍ ଆବଣ୍ଟନ ନୀତି 2026କୁ ନେଇ ବିଜ୍ଞପ୍ତି ଜାରି କଲେ ରାଜ୍ୟ ସରକାର। ସହରାଞ୍ଚଳରେ ସ୍ୱଚ୍ଛ ଶକ୍ତିର ପ୍ରଚାର ସହିତ ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟକୁ ମିଳିବ ଗତି। 5ଟି ପ୍ରମୁଖ ସଂସ୍ଥା ଦ୍ୱାରା ପ୍ରାୟ 5100 କୋଟି ଟଙ୍କାର ନିବେଶ ସମ୍ଭାବନା।